ମାଡ଼ି ଆସୁଛି କି ମହାପ୍ରଳୟ? ବିନାଶ ମୁହାଁ ହେଉଛି କି ସଂସାର? ସଙ୍କେତ ଦେଲେଣି ମହାପ୍ରଭୁ। ଆଗକୁ ଆସୁଛି ମହାବିପତ୍ତି। ନୀଳଚକ୍ରରେ ବସିଲା ଚିଲ। ମଙ୍ଗଳବାର ମଧ୍ୟାହ୍ନରେ ଶ୍ରୀକ୍ଷେତ୍ରରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ପରିସରରେ ପକ୍ଷୀ ଉଡ଼ିଛି। ଏକ ଚିଲ ମନ୍ଦିର ଉପରେ କିଛି ସମୟ ଚକ୍କର କାଟିଥିଲା। ପରେ ପତିତପାବନ ବାନା ଲାଗିଥିବା ଅକ୍ଷୟ ଦଣ୍ଡ ଉପରେ ବସିଥିଲା। ପ୍ରାୟ 5 ମିନିଟ୍ ସେଠାରେ ବସିବା ପରେ ପୁଣି ଉଡ଼ି ଯାଇଥିଲା, ଯାହାକୁ ଦେଖି ସେବାୟତ ଓ ଭକ୍ତ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। କାରଣ ଶ୍ରୀମନ୍ଦିରରେ କିମ୍ବା ନୀଳଚକ୍ର ପତିତପାବନ ବାନା ଉପରେ ଚିଲ ବସିବା ଅଶୁଭ ସଂକେତ। ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମତରେ ଏହାର ଅର୍ଥ ଆଗକୁ ବଡ଼ ବିପର୍ଯ୍ୟୟ ମାଡ଼ି ଆସିବ। ଭୂକମ୍ପ, ଭୂସ୍ଖଳନ, ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ନଅଙ୍କ ଘୋଟି ଆସିବ କିମ୍ବା ଦେଶରେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ। ଶ୍ରୀମନ୍ଦିର ଉପରେ ଚିଲ ଉଡ଼ିବା କିମ୍ବା ବସିବା ପ୍ରଥମ ଘଟଣା ନୁହେଁ। ଏପ୍ରିଲ ମାସରେ ମଧ୍ୟ ଶ୍ରୀମନ୍ଦିରରେ ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏକ ଚିଲ ପତିତପାବନ ବାନାକୁ ନେଇଯାଇଥିଲା। ଏହି ଘଟଣା ଘଟିବା ପରେ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ବଡ଼ ବିପଦ ପୂର୍ବରୁ ମହାପ୍ରଭୁଙ୍କର ଏହା ଆଭାସ ବୋଲି କହିଥିଲେ। ଆଉ ଏହାପରେ ଜାମ୍ମୁ କାଶ୍ମୀର ପହଲଗାମ ନରସଂହାର ଘଟିଥିଲା। ପାକିସ୍ତାନରୁ ଭାରତକୁ ଅନୁପ୍ରବେଶ କରିଥିବା ଆତଙ୍କବାଦୀ ପହଲଗାମର ବୈଶରଣ ଭ୍ୟାଲିରେ ରକ୍ତର ହୋଲି ଖେଳିଥିଲେ। ପର୍ଯ୍ୟଟକଙ୍କୁ ଧର୍ମ ପଚାରି ଗୁଳି କରିଥିଲେ। ଏଥିରେ 26 ଜଣ ନିରୀହ ଲୋକ ପ୍ରାଣ ହରାଇଥିଲେ। ତେବେ ସମାନ ଦୃଶ୍ୟ ମଙ୍ଗଳବାର ମଧ୍ୟାହ୍ନରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଭୟଭୀତ ହୋଇଛନ୍ତି ସେବାୟତ ଏବଂ ଶ୍ରଦ୍ଧାଳୁ। ଆଗକୁ କିଛି ବଡ଼ ଘଟଣା ଘଟିବ ବୋଲି ଅନୁମାନ କରୁଛନ୍ତି। ଅଘଟଣ ପୂର୍ବରୁ ଏହା ବିଶ୍ୱବାସୀଙ୍କୁ ମହାପ୍ରଭୁଙ୍କ ସତର୍କ ସୂଚନା କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବରୁ ଶ୍ରୀମନ୍ଦିର ଉପରେ ଅନେକ ଥର ଚିଲ ବସିଛି। ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିଥିବାର ନଜିର ମଧ୍ୟ ରହିଛି। ତେଣୁ କିଛି ଅଘଟଣ ପୂର୍ବରୁ ସତର୍କ ରହିବାକୁ ଜଗନ୍ନାଥ ସଂସ୍କୃତି ଗବେଷକମାନେ ପରାମର୍ଶ ଦେଇଛନ୍ତି। Bureau report, Prameya.com।